ଆମେ ଧନ୍ୟବାଦ ଦେବୁ। ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ଧନ୍ୟବାଦ ଦେବା ତାଙ୍କୁ ପ୍ରଶ୍ନ ନାହିଁ। ଡ୍ରାମା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଲା ଏରୋଡ୍ରମ୍। ରାଜ୍ୟ ସରକାର ଯଦି ଦୋକାନ କରିକିରି ମୋହନ ମାଝୀ 10 ଟଙ୍କାରେ ଚା, ବରା, ସିଙ୍ଗଡ଼ା, ଜଳଖିଆ ଶସ୍ତାରେ ଦେବେ, ମିଲ୍ ଶସ୍ତାରେ ଦେବେ, ଯେମିତି ଆହାରରେ 5 ଟଙ୍କାରେ ଖାଦ୍ୟ ମିଳୁଛି, ଯଦି ଦେବେ ଅଭିନନ୍ଦନ।
ସୁରାଇ ପୁଷ୍ପା ଦାବି କରୁଛନ୍ତି।
ସେ ଯାଇଥିଲେ ନିଜେ ଚାନ୍ଦା ଆଦାୟ କରିବା ପାଇଁ, ଯେଉଁ ଟୋକା ଯାଇଥିଲେ। ତମ ହୃଦୟ ଏମିତି ପଡ଼ିଯାଇଥିଲା, ଯେଉଁଦିନ ସେ ମରିଗଲେ ଗଲନି, ସାହାଯ୍ୟ କଲନି, ତାକୁ ପଡ଼ିଆକୁ ଗଲନି, ସେଦିନ କ୍ଷତିପୂରଣ କୋଟିଏ ମାଗିଲନି। ସେ ତାର ମନକୁ ଦଳ ଚକଟାରେ ମରିଛି, 25 ଲକ୍ଷ ଦେଇକି ଆସିଛି, ତଥାପି ତାକୁ ଆରେଷ୍ଟ କଲ, ଜେଲ୍ ପଠାଇଲ, ଜେଲରେ ରହିଲା। ତା ପରଦିନ ଯାହା ମାନ୍ୟବର ଜଷ୍ଟିସ୍ ତାକୁ ବେଲ୍ ଦେଲା ଖୁଣି ସେ ବେଲ୍ ଆଇଲା।
କିଏ? ଆଲ୍ଲୁ ଅର୍ଜୁନ।
ଅର୍ଜୁନ, ଆଲ୍ଲୁ ଅର୍ଜୁନ। ତା ଫିଲ୍ମ ଏଇନା ଇଣ୍ଡିଆ ୱାର୍ଲଡରେ ପହଞ୍ଚିଲାଣି, ଫେମସ୍ ଫିଲ୍ମ। ଚାରିଆଡ଼େ ଜାମ୍, ଟିକେଟ ମିଳୁନି, ଚାରିଆଡ଼େ ବ୍ଲାକ୍ରେ ଟିକେଟ ଲୋକ ଦେଇକି ଫିଲ୍ମ ଯାଉଛନ୍ତି। ତେଣୁ ଅର୍ଜୁନ ଫିଲ୍ମକି ସହି ନପାରି କେତେ ଗୁଡ଼ିଏ ପ୍ରଡ୍ୟୁସର, କେତେ ଗୁଡ଼ିଏ ଫିଲ୍ମ ଡାଇରେକ୍ଟର, କେତେ ଗୁଡ଼ିଏ ହିରୋ ଆକୁ ବଦନାମ କରିବା ପାଇଁ ଟୋକାଙ୍କୁ ପଇସା ଦେଇ ଗୁଣ୍ଡାକୁ ପଠେଇଥିଲେ, ଟମାଟୋ ପକେଇବ, ଅଣ୍ଡା ପକେଇବ। ହେ କାମ ନୁହଁ। ଫିଲ୍ମ ହେଲା ରୁହା, ଏଇ ଫିଲ୍ମ ଏଇନା ଚାରିଆଡ଼େ ଫେମସ୍।
କୋଉ ଫିଲ୍ମ?
ତାରି ଫିଲ୍ମ।
ପୁଷ୍ପା 2।
ପୁଷ୍ପା 2।
ତ ଭାଇ, ଆକୁ ନେଇକି ରାଜନୀତିକରଣ କରାଯାଉଛି କି?
ହଁ, ତାକୁ ଡାକିଥିଲେ, ତୁ ଆ ଆମ ଭୋଟ ପ୍ରଚାର କରିବାକୁ ବିଜେପିର। ସେ କହିଲା, ମୁଁ କୋଉ ଦଳରେ ଯିବିନି, ମୁଁ ଜଣେ କଳାକାର, କଳାର ପୂଜାରୀ, କଳା ଦେଖେଇକିରି ଲୋକଙ୍କ ମନୋରଞ୍ଜନ କରୁଛି, କୋଉ ଦଳକୁ ଯିବିନି। ତେଣୁକରି ତାକୁ ହଇରାଣ କଲେ, ଆରେଷ୍ଟ କଲେ, ବେଲରେ ସେ ଆଇଛି, ତାର କ୍ଷତି ହେବନି। ତା ଫିଲ୍ମ ସାରା ବିଶ୍ୱରେ ବ୍ୟାପିଲାଣି, ଇଣ୍ଡିଆ ଯାକ ଘରେ ଘରେ ପୁରା ବ୍ଲାକ୍ ଟିକେଟରେ ଲୋକ ଯାଉଛନ୍ତି ତା ଫିଲ୍ମ।